ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଜି ଚାଲୁନ୍, ଏଇଟା ଆମେ ବାହାରି ବୁରା କରି ରେଡ଼ି କରି ସେ ବି ଏଇଟା ବାହାରିଲେନ। ଯାଉଛୁଁ ଆମେ ଛତିଶଗଡ଼ ଆଡ଼େ ଗୋଟେ ଜାଗାକେ, ଯେନ୍ଟାକି ବହୁତ ଦିନ ଭାବିଥିଲୁ ଯିମୁ ବୋଲିକରି। ଟୁକେଲ୍ ବେଲୁ ମୋର ଇଚ୍ଛା ଥିଲା, ହେଲେ ଆଜ୍ ଯାଉଛୁଁ ସେ ଜାଗାକେ। ତ ଭିଡ଼ିଓଟା ଇହାଦେ ସକାଳୁ ମୁଇଁ ଷ୍ଟାର୍ଟ କରିଛେଁ, 7:30 ହେଇଛେ। ତ ଚାଲୁନ୍, ଆପଣମାନେ ଫିର୍ ଭେଟ ହେବେ ସେ ଜାଗାରେ, ଆପଣଙ୍କୁ ମୁଇଁ ଦେଖାମି କେତେ ଖାସ୍ ଜାଗା ଏ ସେଟା ସମସ୍ତଙ୍କର ଲାଗି। ତ ଚାଲୁନ୍, ଫିର୍ ଭେଟ ହେମା ବାଟେ। ବାଏ ଫ୍ରେଣ୍ଡସ୍। କାଇଁ ଗଲୁ ରେ? ଏ ନୁନୁ ଦେଖ, ଏଇ ଦେଖ, ହସି ଦେଖ, ହସି ଦେଖ, ହସି ଦେଖ ରେ, କେତେ ସୁନ୍ଦର ଦେଖୁଛି। ଦେଖିଦେ ବେଟା, ଦେଖିଦେ। ହେଁ ନୁନୁ, ହଁ। ଏଟା ସାମାନ ପତ୍ର ସବୁ ଭରାଭରି କରୁଛନ୍ ମୋର୍ ମିତ ଆଉ ମୋର୍ ମକର ଆଉ ମୋର୍ ଭାଇ। ବାହାରଲୁ, ଏଇଟା ଆମେ ଯାଉଛୁଁ। ଏଇଟା ବହେନ, ଏଇଟା ବହେନ ଗୋଟେ। ହଁ, ଏଇଟା ତ ମୋର୍ ମକର ଯାଇଛନ୍। ଚାଲୁନ୍ ଯିମା ଫେର୍। ଏଟା ବାହାରି କରି ସମସ୍ତେ ଗାଡ଼ି ନେଇକି ଯାଉଛୁଁ। ଆସିଥିଲେ ତାର୍ ଶାଶ୍ ଘରର୍ ତାର୍ ଶାଶ୍ ଆଉ ଗୋଟେ ବହେନଟେ ବରଗଡ଼ରେ ଆସିଥିଲେ। ହେନ୍ତା ହେଇକରି ସାତ ଆଠ ଲୋକ୍ ଯାଇଥିଲୁ।
ବସ।
ହେଇଗଲୁ, ଭଲ୍ ଲାଗଲା। ଏଟା ଯାଉଛୁ।
ମୋବାଇଲ ଭିତରେ ଅଛି।
ଏଟା ଆମେ ଯାଉଛୁଁ ଗିଦଲି। ଗାଡ଼ିରେ ଆମେ ବସିଲୁ ସମସ୍ତେ। ଦେଖୁନ୍, ଏଟା ମାମା ଯୋଡ଼େ ବି ଅଛନ୍। ଏଟା ଆମେ ଛତିଶଗଡ଼ ଯାଉଛୁଁ। ସରିପାଲି ଆଗକେ 15 କିଲୋମିଟର ଗିଦଲି, ଯେନ କି ପୁନି ଚୈତ ମାସେ ଦଶହରାକେ ସଂକ୍ରାନ୍ତିକେ ପୂଜା ହେସି। ମା ମାହେଶ୍ୱରୀ ଯେନ ଅଛନ୍, ସେ ଜାଗାକେ ଇଟା ଆମେ ଯାଉଛୁଁ। ବହୁତ ଦିନୁ ଭାବିଥିଲି ମୋର୍ ମକର ସାଙ୍ଗେ ଟୁକେଲ୍ ଦିନୁ କି ଜାଗାକେ ଆମେ ଯିମୁ, ବୁଲିକିରି କରି ଆସ୍ମୁ ବୋଲିକିରି ମାର୍ ପୀଠନୁ। ହେଲେ ଏଇଟା ଆଜି ମୌକା ମିଲିଛେ କି ଯାଇକରି ବୁଲି ଆସ୍ମୁ ବୋଲିକିରି। ଏଇଟା ସେ ଗାଁଟା, ଆଉ ଏଇଟା ପହଞ୍ଚି ଆସିଲୁନ ପାଖ୍କେ। ବହୁତ ବହୁତ ବରଷର ଆଶାଟା ତାର୍ ମାନେ ଆଜି ମତେ ପୂରଣ ହେଲା ବି ଲାଗଲା। ଟୁକେଲ୍ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଯେଦିନ ଆମେ ଯିମୁ ବୋଲିକରି କଥା ହେଲୁ, ତ ମାନେ ଗୁଟେ ଖୁସି ଲାଗଲା କି ଯାଇକରି ଗୁଟେ ନୂଆ ଜାଗାଟେ ମା'ର୍ ପୀଠକେ, ଯେନ୍ଟାକି ଲୋକ୍ ଯାଇକରି ବି ଦେଖି ନାଇଁ ପାରନ୍, ଦର୍ଶନ କରି ନାଇଁ ପାରନ୍, ସେ ଜାଗାକେ ଆଜି ଆମେ ଯାଉଛୁଁ। ସେ ବି ବହୁତ ଖୁସି ଅଛନ୍। ଦୁକାନ ଦୁକାନି ବନ୍ଦ କରି ବି ସେ ନିଜେ କି ଯାଉଁ ବୁଲି ଆସ। ଆମର୍ ପଡ଼ାର ବି ବହୁତ ଲୋକ୍ ଯାଇଛନ୍, ଆମର୍ ଗାଁର ଯାଇଛନ୍ ବହୁତ ଲୋକ୍। ମୋର୍ ମାମୁଁ ଘରେ ଯାଇକି ପୂଜାରେ ବସନ୍ 4 ଦିନଟେ। ଦେଖୁନ୍ କେତେ ଗାଡ଼ି ମଟର ଇଟା ପୁରା ଅଛି। ଇ ଜାଗାକେ ପହଞ୍ଚି ଆସ୍ଲୁ କି ବହୁତ ଭଲ୍ ଲାଗଲା। ବାହାରୁ ବହୁତଟେ ଆସିଥିଲେ, ଛତିଶଗଡ଼ର ବି ବହୁତଟେ, ଆମର୍ ଗାଁ ଆମର୍ ସୋହେଲାର ବି ବହୁତଟେ ଯାଇଥିଲେ। ଆମର୍ ପଡ଼ାର ମୋର୍ ମାଇଁ ମାମୁଁ ଯେନ୍ ଅଛନ୍, ଯେନ୍ ଜନ୍ମାଷ୍ଟମୀ କରସନ୍, ସେମାନେ ବି ପୂଜାରେ ବସନ୍। ଆଉ ଗୋଟେ ମାମୁଁ ଅଛନ୍ ଆଉ ଗୋଟେ ଦାଦା ବୋହୂ ଅଛନ୍, ସେମାନେ ପୂଜାରେ ବସନ୍। 4 ଦିନଟେ ସରଲକ୍ ପୁରା ପୂଜାରେ ବସିଥିସନ୍। ଏଇଟା ଆମେ ଗାଡ଼ିରୁ ଆମେ ଉତରୁଛୁଁ ସମସ୍ତେ। ତ ଯାତ୍ରା ହେସି ବହୁତ ବଢ଼ିଆ, କୀର୍ତ୍ତନ ଭଜନ ସବୁ ହେସି, ଖୁସି ଲାଗ୍ସି। ଆଉ ପଟ୍ ବି ପଡ଼୍ସି, 50-60ଟା କଟା ହେସି, ତାର୍ ମାନେ ବଦିଆ ଯେତ୍କି ଥିସି ସମସ୍ତଙ୍କର୍। ତ ସେ ଜାଗାରେ ସମସ୍ତଙ୍କର୍ ମନସ୍କାମନା ପୂର୍ଣ୍ଣ ଏ। ତାର୍ ମାନେ ଯିଏ ଜାଣା ମାଗିକରି ଗଲେ ଏବା ବର୍ଷ ସିଓର ସେ ଜାଗାକେ ଯାଏସନ୍। ଅଡ଼ା ଦେଖୁନ୍ ଭିଡ଼, ତାର୍ ମାନେ ଜାନିପାରୁଥିବେ ଆପଣମାନେ ଗାଡ଼ି ଦେଖିକରି। ଏଟା ଦେଖୁନ୍, ସେ ବହେନ୍, ମାମା, ଅଡ଼ା ସମସ୍ତେ ଏଇଟା ଯାଉଛୁଁ ମାର୍ ପାଖ୍କେ। ଏଇଟା ତାର୍ ସାମ୍ନାଟା ଦେଖୁନ୍। ବହୁତ ଖୁସି ଲାଗଲା ମୁଇଁ ଜାଗାକେ ଦେଖିଲି କି ପହଞ୍ଚିଲି କି, ମାନେ ସବୁ ଭୁଲିଗଲା ବି ଲାଗିଗଲା ଦୁଃଖଟା। ତ ଫ୍ରେଣ୍ଡସ୍, ଆପଣମାନେ ମା ମାହେଶ୍ୱରୀ, ମା ଦକ୍ଷିଣକାଳୀ ଗୁମ୍ଫା ଭିତରେ ଅଛନ୍। ଦକ୍ଷିଣକାଳୀ ନୂଆ କରି ବନା ହେଇଛି ସେ ଜାଗାଟା, ଆପଣମାନେ ଦେଖିବେ। ମୁଇଁ ଟ୍ୱିନିଂ ଭରି ଦଉଛେ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆରୁ ଭଲ୍ ଲାଗଲେ ଭିଡ଼ିଓଟା ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରିଦେବେ ଟିକେ। ଆଉ ଗୋଟେ କଥା ବି ମୋତେ ଖୁସି ଲାଗ୍ସି, ଛତିଶଗଡ଼ର ବି ବହୁତ ଲୋକ୍ ମୋର୍ ଭିଡ଼ିଓ ବି ଦେଖୁଛନ୍। ମୁଇଁ ସେ ଜାଗାକେ ପହଞ୍ଚିଲି କି ବହୁତ ଲୋକ୍ ତାର୍ ମାନେ ଟୁକେଲ୍ ମାନେ ସାଙ୍ଗମାନେ ମାନେ ଭେଟ୍ ହେଇଗଲି, ବହୁତ ଭଲ୍ ଲାଗଲା, ଖୁସି ଲାଗଲା କି ମୋର୍ ଭିଡ଼ିଓ ସମସ୍ତେ ଦେଖୁଛନ୍ ବୋଲି। ତାହାକୁ ବହୁତ ବହୁତ ଧନ୍ୟବାଦ ସେ ବହେନ୍କେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଆଉ ସମସ୍ତଙ୍କର ସାଙ୍ଗେ ଭେଟ ଭୁଟା ଆମେ ପଡ଼ିକରି ଫେର୍ ସବୁ ଆଡ଼େ ବୁଲି କିନ୍ଦରି କରି। ତ ଦେଖୁନ୍, ଏଟା ସମସ୍ତେ ଯାଇଥିଲେ ଆମର୍ ପଡ଼ାର ନାନୀ ଘରେ, ଆପଣମାନେ ଦେଖିଛନ୍ ଆଗରୁ ଭିଡ଼ିଓରେ। ହଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଏଟା ହଉଛେ ମାର୍ ପୀଠ, ଯେନ କି ତାପରେ ନିଜେ ଅଛନ୍ ମା ମାହେଶ୍ୱରୀ, ତାକର୍ ଯେନ ସ୍ଥାପନା ଅଛେ। ଇଟା ସେ ଜାଗା ଏ, ଆମେ ଏଟା ପୂଜାପୂଜି କରୁଛୁଁ। ମାନେ ବାବା ତାକର୍ ପୁଅ, ବାବାର ପୁଅ ଏଇ ଜାଗାରେ ବସିଥିଲେ। ତ ଏଇଟା ଆମେ ଆସିକରି ପୂଜାପୂଜି ଟିକେ କରିଦଉଛୁଁ। ଇ ଜାଗାଟା ଦେଖବାର୍ ଲାଗି, ଇ ଜାଗାରେ ଯେନ୍ଟା କି ଆମେ ପୂଜା କରୁଛୁଁ, ସେ ଜାଗାରେ ମା ଅଛନ୍। ମୁଇଁ ତ ଭିଡ଼ିଓଟା ନାଇଁ କରି, ମତେ ମାନେ ଭିଡ଼ିଓ ନାଇଁ କରି ମତେ ବି ଇଚ୍ଛା ନାଇଁ ଲାଗଲା। ମାନେ ମା'କେ ଦେଖିକରି ତ ମୁଇଁ ସବୁ ଭୁଲିଗଲି। ତ ସେଥିର୍ଲାଗି ଏଇଟା ସେ ମୋର୍ ପୁଅ ଗୋଟେ ଭିଡ଼ିଓ ଟିକେ କରିଦେଇ। ଏଟା ମେନ୍ ଜାଗା ଏଇଟା ମା'ର। ଏଟା ସମସ୍ତେ ନଡ଼ିଆ ଆଣିକି ସମସ୍ତେ ଚଢ଼ଉଥିଲେ ଏଟା। ଆଉ ଆମେ ଦର୍ଶନ କଲୁ। ସେ ଭିଡ଼ିଓ ଟିକେ ଏଇଟା କରିଦେଇଛି, ମୁଇଁ ପଛେ ଦେଖି ସେ ଭିଡ଼ିଓ କରୁଛେ ବୋଲିକରି, ନହେଲେ ଭିଡ଼ିଓଟା ଏନଟା ନାଇଁ କରେ ବୋଲି ଭାବିଥିଲି। ଏଇଟା ବହୁତ ଆସିଥିଲେ, ସମସ୍ତେ ଜୁଗିଥିଲେ ଏନ ଦର୍ଶନ କର୍ମୁ ବୋଲିକରି। ଏନ ବାବା ଯେନ୍ ଅଛନ୍, ତାକର୍ ପୁଅ ହେ ଜାଗାରେ ବସିଥିଲେ ଆଉ ସମସ୍ତେ ଦର୍ଶନ କରୁଥିଲେ। ଆଉ ଏଇଟା ଦେଖୁନ୍, ଦର୍ଶନ କରୁଥିଲେ। ଏଇଟା ମୁଇଁ ଭିଡ଼ିଓ ମୁଇଁ ନିଜେ କରିଛେଁ ଏଇଟା ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଇ ଜାଗାକେ ଆପଣମାନେ ବି ଯଦି ପାଖରେ କିଏ ଅଛନ୍ ବେଲେ ଯାଇଥିବେ ଛତିଶଗଡ଼ର। ତ ସେ ଜାଗାରେ ଏଇଟା ବହୁତ ଲୋକ ଆସିଥିଲେ ବାହାରୁ, ମାନେ ଛତିଶଗଡ଼ର ବେଶୀ ଥିଲେ ବି ଆମର୍ ଇନର୍ ବି ଥିଲେ। ଏଟା ସେ ଯେନ୍ ବଲି ଦେସନ୍, ସେ ଜାଗାକେ ତାର୍ ବାପା ମତେ ଡାକୁଥିଲେ, ଆଜି ଟିକେ ଇନ ଦର୍ଶନ କରୁ ବୋଲିକରି। ଆଉ ଏଟା ଇନ ବସିଥିଲୁ, ସେ ଘରଟେ ଅଛି ଇନ ପାଖେ, ସେ ନାନା ଘର। ଏଟା ଆମର୍ ଫ୍ୟାମିଲି ନିନିକେ ଏଟା ଗୁଧେଇ କରି ଏଟା ତାହାକେ ପ୍ୟାଣ୍ଟ ସାର୍ଟ ଟିକେ ଆମେ ପିନ୍ଧେଇ ଦଉଛୁଁ। ଦେଖୁନ୍, ଆମ ନିନିକେ ରହେଲା ଯେ ବଡ଼େ। ଆଉ ଏଟା ଭିଡ଼ିଓ ମୁଇଁ କରିଦେଇଛେ, ସେଟାକେ ଧରିଛି ସେ। ବହୁତ ଭଲ ଲାଗୁଛି ମା ଜାଗାଟା, ପୀଠଟା ଆସିକରି ବହୁତ ଖୁସି ଲାଗୁଛି। ମୋର୍ ବେଟିକେ ଦେଖୁନ୍, ଗରମ ଲାଗୁଛି। ଏଇଟା ସବୁ ଛୁଆ ପୁତା ନା ବେଟା। ହେଁ, ମା ଜାଗା ଆସିକି ଦର୍ଶନ କରିକିରି ଆମକୁ ବହୁତ ଖୁସି ଲାଗୁଛି। ବହୁତ ଭିଡ଼।
ମୁଣା ତେଲ ଟିକେ ଦେଇ ଦେଇଛି।
ବାହାରେ ମାନେ ଟିକେ ଯେନ୍ ଜାଗାରେ ଠିଆ ହେଇଛୁ ବାଟଟା ହେନୁ ଏଇଟା ତାର୍ ମାନେ ଥଣ୍ଡା ଲାଗୁଥିଲା, ସମସ୍ତେ ଫଟୋ ହଉଥିଲୁ। ମୋର୍ ମିତ, ଏଟା ମୋର୍ ମକରର ହଜବେଣ୍ଡ। ଆଉ ଏଟା ଦେଖୁନ୍ ଆମର୍ ପୁଚକିକେ, ଏଟା ଭିଡ଼ିଓ କରୁଥିଲେ, ଏଇଟା ହାଇ କର ବୋଲି ତାର ମା କହୁଥିଲା। ଏଇଟା ସମସ୍ତେ ଫଟୋ ଫୁଟା ଟିକେ ହେଲୁ। ଭିଡ଼ିଓଟା ଆଉ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଏତ୍କି ଏଣ୍ଡ କର୍ମା, ଫେର୍ ଆର ଭିଡ଼ିଓଟା ଆପଣଙ୍କୁ ରହିଲି। Bye bye.